ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁମାନଙ୍କୁ ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଆରମ୍ଭରୁ ନାମ ସଂକୀର୍ତ୍ତନ କରିନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଆପଣ ଶ୍ରବଣ କଲେଣି। ବର୍ତ୍ତମାନ ଆରମ୍ଭ କରିବା ଦ୍ୱାଦଶ ଅଧ୍ୟାୟ। ଶୌନକ ଉବାଚ। କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମସର, ତାର ପ୍ରଚଣ୍ଡ ତେଜ ଜାଳେ ଭୟେ କମ୍ପିଲ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ ପାରିଲା ରାଜପଣେ ମହି। ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଳ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ ଯାହାଙ୍କୁ ଦେଲେ ଆଜ୍ଞା ତତ୍ତ୍ୱ, ତାର ସକଳ କର୍ମ ଦୀକ୍ଷା ଶ୍ରବଣେ କଲୁ ଆମ୍ଭେ ଇଚ୍ଛା। ଆମ୍ଭଙ୍କୁ ଯେବେ ଦୟାବହ ସଂଶୟ ଯାଉ ମୁନି କହ। ସୁତ ଉବାଚ। କୁରୁ ନଗରେ ଧର୍ମ ରାଜା ପୁତ୍ରଙ୍କ ପ୍ରାୟ ପାଳେ ପ୍ରଜା। କୃଷ୍ଣ ହୁଁ ନ ଜାଣଇ ଆନ ବିଷୟାର ସେ ନାହିଁ ମନ। ଧନ ସମ୍ପଦର ରକ୍ଷଣେ ଯେ ଜେନେ ଭାର୍ଯ୍ୟା ଭାତୃଗଣେ। ରାଜ୍ୟ ପାଳନେ ଏହି ମତେ ଧର୍ମ ହୁଁ ଅନ୍ୟ ନାହିଁ ଚିତେ। ଯେ ଜମ୍ବୁଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକେ ଘୋଷନ୍ତି ଏକ କୁଆରକେ। ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟ ରସେ ରସେ। କ୍ଷୁଧିତ ଜନ ମନ ଜେନେ ଅନହୁ ନ ଲୋଡ଼ଇ ମନେ। ଏବେ ହୋ ଶୁଣ ବିପ୍ରଜନ କହିବା ପରୀକ୍ଷିତ ଜନ୍ମ। ମାତାର ଗର୍ଭେ ଯେବେ ଥିଲା ନୟନେ କୃଷ୍ଣଙ୍କୁ ଦେଖିଲା। ତେଜେ ଯେସନେ ଦିବାକର ଗର୍ଭେ ପଡ଼ିଲା ବ୍ରହ୍ମସର। ଉତ୍ତର ଡାକେ ତ୍ରାହି ତ୍ରାହି ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠି ପ୍ରମାଣେ ଶରୀରେ ସୁଦର୍ଶନ ଧରି କରେ। କିରଟ କୁଣ୍ଡଳ ବିରାଜେ ପ୍ରଭା ସବିତା ତେଜେ ଗଞ୍ଜେ। ଅପୂର୍ବ ରୂପ ଘନ ଶ୍ୟାମ ତଡ଼ିତ ବାସ କଟି ଦାମ। ଆଜାନୁ ଲମ୍ବେ ଭୁଜ ଚାରି ଶଙ୍ଖ କମଳ ଗଦା ଧରି। କୋପେ ଲୋହିତ ବେନି ତୁଷ୍ଟି ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। ଗଦାର ତେଜର ବିତ୍ରାସ ମଣ୍ଡଳେ ରୂପୁରେ ଦଶ ଦିଶ। ହରିଲେ ବ୍ରହ୍ମସର ତେଜ ନିହାର ଜେନେ ଗ୍ରହ ରାଜ। ନିକଟେ ଦେଖି ବିତର୍କିତ ଏକେ ମୋ ପାଶେ ଉପଗତ। ନିର୍ମଳ ଆତ୍ମା ଭଗବାନ ଧର୍ମପାଳକ ଜନାର୍ଦ୍ଦନ। ତକ୍ଷଣେ ଗର୍ଭ ରକ୍ଷା କରି ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖେ ତା ନୟନେ ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ। ତକ୍ଷଣେ ସର୍ବଶୁଭ ବେଳେ ଗ୍ରହ ସକଳ ଅନୁକୂଳେ। ବାଳକ ହୋଇଲା ବାହାର, ଗୁଣେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା, ପୁଣିକି ପାଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମ ସୁତ, ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳି ମହାଜନେ, ସତୀକ ମଙ୍ଗଳ ବଚନେ। ଶୁଭଇ ଶଙ୍ଖନାଦ ଭେରି, ଶୁଭେଣ ଜାତ କର୍ମ କରି। ସୁବର୍ଣ୍ଣ ମହି ଦେନୁ ତୁଲେ, ଅନେକ ଗ୍ରାମ ଦାନ ଦେଲେ। ଅଶକୁଞ୍ଜର ନିଜ ଅନ୍ନ, ସୁମୃତି ମତେ ଦେଲେ ଦାନ। ସୁତ ମାଗଧ ଆଦି ଲୋକେ, ଯେ ଆସି ମିଳିଲେ ଯାଚକେ। ଧର୍ମନନ୍ଦନ ସୁଖ ଚିତେ, ଦକ୍ଷିଣା ଦେଲେ ପ୍ରଜା ତୀର୍ଥେ। ସନ୍ତୋଷେ ବସି ବିପ୍ରଗଣ, ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିନ୍ତି ଚିତେ, କହନ୍ତି ରାଜାଙ୍କ ଅଗ୍ରତେ। ଶ୍ରୋତା ବନ୍ଧୁ, ଶ୍ରୀମଦ ଭାଗବତରେ ଅଛି, ଜାତକ ବିଚାର କରାଯାଉଥିଲା। ଏଇ ଜାତକ କଳିଯୁଗରେ ନାହିଁ, ସର୍ବଯୁଗରେ ଅଛି। ଇଏ ହେଉଛି ଶ୍ରୀମଦ ଭାଗବତରେ ଲେଖା। ସନ୍ତୋଷେ ବସି ବିପ୍ରଗଣ, ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିନ୍ତି ଚିତେ, କହନ୍ତି ରାଜାଙ୍କ ଅଗ୍ରତେ। ଏ ଅଭିମନ୍ୟୁର କୁମର, ପାଣ୍ଡବ ବଂଶେ କୀର୍ତ୍ତି କର। ଗର୍ଭ ସଙ୍କଟୁ ଏ ତରିଲା, ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ସମ୍ଭୂତ, ଏହାର ନାମ ବିଷ୍ଣୁରାତ। କୁରୁ ପାଣ୍ଡବ ବଂଶଧର, ଏ ଭାଗବତ ମଧ୍ୟେ ବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ, ବୋଲନ୍ତି ଯୁଧିଷ୍ଠିର ଶୁଣି। ଏ ବିପ୍ରବରେ ତୁମ ବାଣୀ, ଶ୍ରବଣେ ସୁଧା ପ୍ରାୟ ମଣି। ଆଗମ ନିଗମେ ଯା ଯା ସାର, ତୁମକୁ ନୋହେ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ମତେ, ଯାହା କହିଲ ଶାସ୍ତ୍ର ତତ୍ତ୍ୱେ। ଏ ବଂଶଧର ସାଧୁ ବାଦେ, ସତେ ପାଳିବ ରାଜପଦେ। ରାଜା ବଚନେ ବିପ୍ରଗଣ, କହନ୍ତି ଜାତକ ଲକ୍ଷଣ। ଶୁଣ ହେ ଧର୍ମର ନନ୍ଦନ, ଆମ୍ଭର ଆଶିଷ ବଚନ। ପ୍ରଜା ପାଳନେ ନିୟତ, ଯେନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ଜନହିତ କର, ସତ୍ୟ ପ୍ରତିଜ୍ଞ ଗୁଣ ଧର। ଏହାର ଯଶ ସର୍ବଦେଶେ, ଯେନେ ଶ୍ରୀରାମ ରଘୁବଂଶେ। ଶିବି ଯେ ସନେ ଦାତା ବର, ଦୟାଳୁ ମଧ୍ୟେ କୁମର। ଭରତ ପ୍ରାୟ ଯଜ୍ଞକାରୀ, ଅର୍ଜୁନ ସମଧନୁର୍ଧାରୀ। ହୁତାଶ ପ୍ରାୟ ତେଜମୟ, ଦୁସ୍ତର ସମୁଦ୍ରର ପ୍ରାୟ। ବିକ୍ରମେ ଯେ ସନେ କେଶରୀ, ଆଶ୍ରୟ ଯେନେ ହିମଗିରି। ପୃଥିବୀ ସମଧୀର ଚେତା, ସହିଷ୍ଣୁ ଯେନେ ପିତା ମାତା। ସମପାଳନେ କି ବିଧାତା, ଈଶ୍ୱର ପ୍ରାୟ ବରଦାତା। ଆଶ୍ରୟ ସର୍ବପ୍ରାଣୀଙ୍କର, ଯେନେ ସଂସାରେ ରମାବର। ସର୍ବଲକ୍ଷଣେ କୃଷ୍ଣ ସମ, ସୁଦୃଢ଼ ବ୍ରତ ସତ୍ୟଧାମ। ଉଦାର ପଣେ ରନ୍ତି ଦେବ, ଯଯାତି ପ୍ରାୟ ଧୀର ଭାବ। ବଳିର ପ୍ରାୟ ଧୀର ପଦ, ବୈଷ୍ଣବ ଯେନେ ପ୍ରହ୍ଲାଦ। ସଂସ୍କାର ମନ୍ତ୍ର ଆବିର୍ଭାଗେ, ଦେବଙ୍କୁ ଅଶ୍ୱମେଧ ଯଜ୍ଞେ। ପୂଜାରେ କରାଇ ସନ୍ତୋଷ, ବୁଦ୍ଧ ସେବାରେ ସେ ବିଶ୍ୱାସ। ରାଜ ଋଷିଙ୍କ ଜାତକାରୀ, ଦୁଷ୍ଟଜନଙ୍କ ଦର୍ପହାରୀ। ଅବନୀ ଧର୍ମ ରକ୍ଷା ଅର୍ଥେ, କଳ୍କି ବାନ୍ଧିବ ଆୟତେ। ବ୍ରାହ୍ମଣ ସାପ ମହାରୋଷେ, ଲିଭିବ ଅଳପ ବୟସେ। ବ୍ରହ୍ମବଚନ ତୀକ୍ଷ୍ଣ ବାଣ, ତକ୍ଷକ ହସ୍ତେ ଦେବ ପ୍ରାଣ। ବ୍ରାହ୍ମଣ ସାପେ ଭୟ ପାଇ, ତକ୍ଷଣେ ସାଧୁ ସଙ୍ଗୀ ହୋଇ। ଜାହ୍ନବୀ କୂଳେ ଅନ୍ତର୍ଜଳେ, ହରିଭକତି ସନ୍ଥ ମେଳେ। କୃଷ୍ଣ ମହିମା ଶୁକ ମୁଖେ, ଶୁଣି ଛାଡ଼ିବ ପ୍ରାଣ ସୁଖେ।
ଗୋବିନ୍ଦ ଅଭୟ ଚରଣ ନିଶ୍ଚିନ୍ତେ ପଶିବ ଶରଣ। ସୁତବାଚ, ଏମନ୍ତେ ଜାତ କର୍ମ କଲେ ବନ୍ଧୁବାନ୍ଧବ ବିପ୍ର ମେଳେ। ରାଜାଙ୍କୁ ମାଗି ଅନୁଯାନ ବିପ୍ରେ ଚଳିଲେ ନିଜ ସ୍ଥାନ। ଗର୍ଭେ ଦେଖିଲା ଚକ୍ରପାଣି, ସଂସାରେ ଦେଖେ ଯେତେ ପ୍ରାଣୀ। ଏ ଅବା ସେହି ଅବା ନୋହି, ଏମନ୍ତ ପରୀକ୍ଷା କରଇ। ଏଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ। ଦିନକୁ ଦିନ ତେଜ ରାଶି, ଶୁକଳ ପକ୍ଷେ ଯେନେ ଶଶୀ। ଦିନକୁ ଦିନ ପିତୃଗଣେ ସେନେ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ, ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତିଦାତା, ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ହୋ ଶୁଣ ବିପ୍ରଜନେ, ଧର୍ମନନ୍ଦନ ଚିନ୍ତେ ମନେ। ଜ୍ଞାତି ମାରଣ ରୁଦ୍ର ହେ ଚିତେ, ସର୍ବକଳୁଷ ନାଶ ଅର୍ଥେ। ପ୍ରଜାଙ୍କ ତହୁଁ ନିଜ ଧନ, ନ କରି ଦଣ୍ଡ କରସଣ। କୃଷ୍ଣ ଆଜ୍ଞାରେ ଭାତୃଗଣେ ଗଲେ ଯେ ରାଜାଙ୍କ ଚରଣେ। କୃଷ୍ଣ ଆଜ୍ଞାରେ ଭାତୃଗଣେ ଗଲେ ଯେ ରାଜାଙ୍କ ବରଣେ। ରାଜାଙ୍କ ତହୁଁ କେତେ ଆଣି, ସଙ୍ଗତେ ଘେନି ଚକ୍ରପାଣି। ପଞ୍ଚଭ୍ରାତାଏ ତୋଷେ ମିଳି, ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି, କରାଇ ତିନି ଅଶ୍ୱମେଧି। କେତେ ହେଁ ଦିନ କୃଷ୍ଣ ରହି, ଜ୍ଞାତି ଶ୍ରୌଦ ଭାବ ବହି। ଦ୍ରୌପଦୀ କୁନ୍ତି ଅନୁମତେ, ବିଚାର କରି ପଞ୍ଚଭ୍ରାତେ। ରଥେ ଅର୍ଜୁନ ସଙ୍ଗେ କରି, ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷ୍ୟୋପାଖ୍ୟାନେ ପରୀକ୍ଷିତ ଜନ୍ମାଦି ଉତ୍କର୍ଷ ନାମ ଦ୍ୱାଦଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ ଦ୍ୱାଦଶ ଅଧ୍ୟାୟ ଶ୍ରବଣ କଲେ। ମୁଁ ଗୋଟିଏ କଥା କହି ରଖୁଛି, ଏ ମନୁଷ୍ୟ ଶରୀରରେ ଏଭଳି ଗୋଟିଏ ଅଙ୍ଗ ଅଛି ଯିଏ ମଣିଷକୁ ଭଲ କରିଦିଏ ଏବଂ ମନ୍ଦ କରିଦିଏ। ଜଣେ ରାଜା ଦୁଇଟି ଲୋକଙ୍କୁ ପଠାଇଲେ ଗୋଟେ ମନୁଷ୍ୟର ଅଙ୍ଗରୁ ତୁମେ ଗୋଟେ ଆଣ, ଗୋଟେ ଭଲ ଅଙ୍ଗ କେଉଁଟା। ଆଉ ଗୋଟେ ମନୁଷ୍ୟକୁ କହିଲେ ତୁମେ ଗୋଟେ ମନୁଷ୍ୟର ଅଙ୍ଗ ଆଣ, ଖରାପ ଅଙ୍ଗ କେଉଁଟା। ସେ ଦୁଇଟି ମନୁଷ୍ୟ ଦୁଇଟି ଅଙ୍ଗ ଆଣି ରାଜାଙ୍କ ପାଖରେ ଥୋଇଦେଲେ। ରାଜା ଦେଖି ଆଶ୍ଚର୍ଯ୍ୟ ହେଲେ, ଏ ତ ଭଲ ମନ୍ଦର ଅଙ୍ଗ ଗୋଟିଏ ପ୍ରକାର ଅଙ୍ଗ ହେଇଛି। ସେ ଅଙ୍ଗ କ'ଣ ଜାଣିଛନ୍ତି? ଏ ମନୁଷ୍ୟର ସେଇ ଅଙ୍ଗଟି ହେଉଛି ଜିଭ। ଜିହ୍ୱା, ଜିଭ ଦ୍ୱାରା ମନୁଷ୍ୟ କଥା କହେ। କହିବାର ଉଦ୍ଦେଶ୍ୟ ହେଲା, ଆପଣ ଶ୍ରୀମଦ୍ ଭାଗବତ ଶ୍ରବଣ କରୁଛନ୍ତି, କ'ଣ ଶିକ୍ଷା କରିବା? ଅନ୍ୟକୁ ଭଲ କଥା କହିବା, ଜିହ୍ୱା ଦ୍ୱାରା ଅନ୍ୟକୁ ଭଲ କଥା କହିବା, ତାଙ୍କ ହୃଦୟକୁ ଚିହ୍ନିବା, ଶ୍ରୀମଦ୍ ଭାଗବତର ପ୍ରଚାର ପ୍ରସାର କରାଇବା। ଯଦି ଆମେ ନକାରାତ୍ମକ ବାଣୀ କହିବା, ଏ ସେ ଭାଗବତରୁ କ'ଣ ମିଳୁଛି, କାହିଁ ଶୁଣୁଛୁ, ସେ କ'ଣ ମିଳୁଛି, ଆମ ଧନ୍ଦାରେ ମାତିବା, ଏ ହେଉଛି ନକାରାତ୍ମକ ବାଣୀ। ମୁଁ ସବୁବେଳେ କହୁଛି, ଆପଣ ସକାରାତ୍ମକରେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ, ନିଶ୍ଚୟ ଆପଣ ଶାନ୍ତି ପାଇବେ। ଏ ଜିହ୍ୱାକୁ ସବୁବେଳେ ନିଜର ଅଧୀନରେ ରଖନ୍ତୁ, ସବୁବେଳେ ଭଲ କଥା କୁହନ୍ତୁ, ଅନ୍ୟମାନଙ୍କର ନିଜର ହୁଅନ୍ତୁ। ଏ ଜିହ୍ୱା ଦ୍ୱାରା କାହାକୁ କେବେ ମନରେ କଷ୍ଟ ଦିଅନ୍ତୁ ନାହିଁ କଥାବାର୍ତ୍ତାରେ। ଦେଖିବେ ଆପଣ ସବୁବେଳେ ହସ ହସ ରହିବେ, ସମସ୍ତେ ଆପଣଙ୍କୁ ଆପଣାଇ ନେବେ, ନିଜର କରିନେବେ। ଏତିକି କହି ଏଇଠି ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟ ବିରାମ ନେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।